ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ଆମର ଇଂଲିଶ ବ୍ରେକଫାଷ୍ଟ ଖାଇମୁ। ଇଂଲିଶ ବ୍ରେକଫାଷ୍ଟ ତ ଇଂଲିଶ ବ୍ରେକଫାଷ୍ଟ ପାଇଁ କିଛି ଜିନିଷ ଅଛି, କିଛି ଜିନିଷ ନାହିଁ। ଚିକେନ୍ ସଲାମି, ଚିକେନ୍ ସସେଜ୍ ଆଉ ହେଲା chicken ham, smoke chicken ham। ଏକୁ କହନ୍ତି ବେକନ୍, ଏଟା ଚିକେନ୍ ବେକନ୍। ଏ ହେଲା cheese, Edam cheese, imported from Holland। ଏତି ଗୋଟେ କ'ଣ ପ୍ରାଇସ୍ ୟାର? ଛାଡ଼, ପ୍ରାଇସ୍ ଛାଡ଼। ଇଏ ହେଲା ଚିଜ୍ ଆଉ ଇଏ ଗୋଟେ ଆଉ ଗୋଟେ ଚିଜ୍, ଗୋଡ଼ା ଚିଜ୍, 150 ଗ୍ରାମ। ଇଏ ହେଲା କ୍ୟାମେମ୍ବର୍ଟ। ତ ଅଂଗ୍ରେଜମାନେ ଖାସ କରିକି ମର୍ଣ୍ଣିଂରେ ଏମିତି cheese, ham, bacon, sausage ଆଉ ବ୍ରେଡ଼୍ ପ୍ଲସ୍ ତାପରେ ବ୍ଲାକ୍ ଟି ଆଉ ସମ୍ ଫ୍ରୁଟ୍, ବ୍ଲାକ୍ କଫି ପିଅନ୍ତି। ତ ଆଜି ଆମେ ଷ୍ଟାର୍ଟ କରିବା ଖାଇବା ପାଇଁ। ଇଏ ଏଟା କୁକ୍ ହେବନି, ଇଏକୁ ଟିକେ କୁକ୍ କରିଦେବ। ଇଏ ବି କୁକ୍ ହେବନି, ଇଏ କୁକ୍ କରିଦେବ। ଇଏ ସ୍ଲାଇସ୍ କାଟିଦେବ। କାଟି ସାରିଲା ପରେ ପ୍ଲେଟ୍ରେ ଦେଖିବା। ତ ଆମର ଇଂଲିଶ ବ୍ରେକଫାଷ୍ଟ ରେଡ଼ି ହେଇଗଲା। ସସେଜ୍, ବେକନ୍, ଚିକେନ୍ ହ୍ୟାମ୍, ଗୁଡ଼ା ଚିଜ୍, ଏଡମ୍ ଚିଜ୍, ଗୁଡ଼ା ଚିଜ୍ और ଚିକେନ୍ ସଲାମି। ତ ये सब ରେଡ଼ି ହେଇଗଲା। ତ ବ୍ରେଡ଼୍ ହେଉଛି ୟୁଜୁଆଲି ଟୋଷ୍ଟ କରିକି ବଟର୍ ଲଗେଇକି ଖାଆନ୍ତି। ତ ଅଲରେଡ଼ି ଏତେ ସାରା ହେଇଗଲାଣି, ତ ବଟର୍ ଲଗେଇବାନି, ତ ଏମିତି ଖିଆ ହେବ।
ତ ଫାଇନାଲି ବ୍ରେକଫାଷ୍ଟ ରେଡ଼ି, ଚାଲ ଖାଇବା। ଚିକେନ୍ ସସେଜ୍ ଆଉ ଇଏ English breakfast ready, heavy English heavy breakfast। English heavy ବ୍ରେକଫାଷ୍ଟରେ ଇଏ ହେଲା ବ୍ଲାକ୍ ଟି ୱିଥ୍ ଲେମନ୍। ବାକି ତ ସବୁ ଜାଣିଛନ୍ତି ଆପଣମାନେ। ତ ଆମର ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ବହୁଳ ମାତ୍ରାରେ କରନ୍ତୁ। ଆର୍ ସବୁ ତ ଟେଷ୍ଟି ଅଛି, ମୁଁ ଆଉ କ'ଣ କହିବି? ତଥାପି ଗୋଟେ ସସେଜ୍ ଖାଇଦେଉଛି। ବହୁ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଟିକେ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ ବହୁଳ ମାତ୍ରାରେ, ଆପଣଙ୍କ ରିକ୍ୱେଷ୍ଟ। ହଁ, ମୁଁ କହିତେ ଭୁଲି ଯାଇଛି, ଇଂଲିଶ ବ୍ରେକଫାଷ୍ଟ ଆଜି ସ୍ପେଶାଲ୍ ହେଇଛି। ଇଏ ମୋର ଡେଲି ରୁଟିନ୍। ଇଏ ମେଥି, ଆଲମଣ୍ଡ, ଏ ଡେଲି ରୁଟିନ୍ରେ ଅଛି। ତ ଇଏ ବି ସାଇଡ଼୍ରେ ଅଛି। ସକାଳୁ ହେଭି ବ୍ରେକଫାଷ୍ଟ ଖାଇବା ଦରକାର। ମୁଁ ସଟରଡେ ସଣ୍ଡେ ଛୁଟି ରୁହେ ବୋଲି ଖାଏ। ଆଜି ସଟରଡେ, 16 ସେପ୍ଟେମ୍ବର, ତ ଲଞ୍ଚ ଲେଟ୍ରେ ହେବ, ତ ବ୍ରେକଫାଷ୍ଟ ହେଭି ଦରକାର। ଫାଇନାଲି ବ୍ରେକଫାଷ୍ଟ କମ୍ପ୍ଲିଟ୍ ହେଇଗଲା। ତ ଇଂଲିଶ ବ୍ରେକଫାଷ୍ଟରେ କ'ଣ କ'ଣ ଥିଲା ଦେଖିଲେ, ଆଉ ଦୁଇ ତିନିଟା ଜିନିଷ ଭୁଲିଗଲି, କର୍ଣ୍ଣଫ୍ଲେକ୍ସ ଆଉ ଫ୍ରେଶ୍ ଜୁସ୍। କର୍ଣ୍ଣଫ୍ଲେକ୍ସ ଅଛି, ଏତେ ତ ଏକା ଦିନରେ ଖାଇ ହେବନି। ତ ଏତିକି ଆପଣମାନଙ୍କ ପାଇଁ। ତ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍, ସେୟାର ବହୁଳ ମାତ୍ରାରେ କରନ୍ତୁ।